ତାମିଲନାଡୁରେ ସାଉଥ୍ ସୁପରଷ୍ଟାର ବିଜୟଙ୍କ ରାଲିରେ ଦଳାଚକଟା, 20ରୁ ଅଧିକ ମହିଳା ଓ ଶିଶୁଙ୍କ ମୃତ୍ୟୁ ଆଶଙ୍କା, ଅନେକ ଚେତାଶୂନ୍ୟ। କ୍ଷମତାଠୁ ଅଧିକ ଲୋକଙ୍କ ଉପସ୍ଥିତ ପାଇଁ ଅସମ୍ଭାଳ ଭିଡ଼ ହୋଇଥିଲା। ଲୋକମାନେ ଅଣନିଶ୍ୱାସୀ ହୋଇଯାଇଥିଲେ ଆଉ ଦଳଚକଟା ସ୍ଥିତି ସୃଷ୍ଟି ହୋଇଥିଲା। ଝାରସୁଗୁଡ଼ା ମଞ୍ଚରୁ ମୋଦିଙ୍କ ବଡ଼ ଘୋଷଣା, ଚିପ୍ରୁ ସିପ୍ ଯାଏ ଭାରତ ହେବ ଆତ୍ମନିର୍ଭର। 4G ନେଟୱାର୍କରେ ସାମିଲ ହୋଇ ଇତିହାସ ରଚିଲା ବିଏସ୍ଏନ୍ଏଲ୍, ଆସୁଛି 5G। କଂଗ୍ରେସକୁ ନିଶାନା, କହିଲେ ଯାଇନି ସେ ଦଳର ଲୁଟ୍ ଅଭ୍ୟାସ, 2014ରୁ ଲୁଟ୍ ତନ୍ତ୍ରକୁ ଦେଶକୁ କରିଛି ରକ୍ଷା। ଓଡ଼ିଶା ପାଇଁ ପିଏମ୍ ମୋଦିଙ୍କ ପ୍ରକଳ୍ପ ବର୍ଷା। ଝାରସୁଗୁଡ଼ାରେ 1700 କୋଟିର ରେଳ ପ୍ରକଳ୍ପ ଭେଟି। ବ୍ରହ୍ମପୁର ସୁରତ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ବାଣ୍ଟିଲେ 50,000 ଅନ୍ତ୍ୟୋଦୟ ଘର। କହିଲେ ଡବଲ ଇଞ୍ଜିନ୍ ସ୍ପିଡରେ ଦୌଡୁଛି ବିକାଶ। ସଭା ଆଗରୁ ବିରାଟ ରୋଡ ଶୋ। ଚୀନ ଓ ପାକିସ୍ତାନକୁ ଚେକ୍ ଦେବାକୁ ସୀମାରେ ମୁତୟନ ହେବ ଅନନ୍ତ ଶସ୍ତ୍ର। ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ ପାଇଁ ଭାରତୀୟ ସେନାର 30,000 କୋଟିର ଟେଣ୍ଡର। ସ୍ୱଦେଶୀ ଜ୍ଞାନକୌଶଳରେ ଡିଆରଡିଏ ପକ୍ଷରୁ ପ୍ରସ୍ତୁତ ହୋଇଛି ନେକ୍ସଟ ଜେନେରେସନ ମିସାଇଲ ଅନନ୍ତ ଶସ୍ତ୍ର। ନନଷ୍ଟପ୍ ଲଘୁଚାପରୁ ପାର୍ବଣକୁ ନାହିଁ ତ୍ରାହି। ନବମୀରେ ପୁଣି ଦାନା ବାନ୍ଧିବ ଲୋ ପ୍ରେସର। ଦଶହରା ସହ ଭସାଣି ବେଳକୁ ନିର୍ଧୁମ ଛେଚିବ ବର୍ଷା। ପାଣିପାଗ ବିଭାଗ କହିଲା, ଉତ୍ତର ଓ ଦକ୍ଷିଣରେ ବେଶୀ କାଚିବ। ଏଣେ ଅବପାତ ମାଡ଼ରେ କେଉଁଠି ଘାଇଲା ତ କେଉଁଠି ଦବିଲାଣି ରାସ୍ତା। ଭୁବନେଶ୍ୱର ସାଲିଆସାହିରେ ପୁଣି ପର୍ଦ୍ଦାଫାଶ ଦେଶୀ ମଦର ସିକ୍ରେଟ ଚାମ୍ବର। ଅଚାନକ ରେଡ୍ କରି ଶହ ଶହ ଲିଟର ମଦ ଓ ପୋଚ ଜାଳିଦେଲା ଅବକାରୀ ସ୍କ୍ୱାଡ୍। ବର୍ଷକ ଭିତରେ 5 ରେଡ୍ ଓ ବଡ଼ ଆକ୍ସନ ସତ୍ତ୍ୱେ କାହିଁକି ହେଉନି ମୂଳ ପୋଚ, ଉଠିଲା ପ୍ରଶ୍ନ।